ଜୟ ଜଗନ୍ନାଥ। ଆଜି ଆମ ଉପରେ ତ କହିବାକୁ ଟିକେ ବ୍ୟସ୍ତ ଭାଇ।
ଜୟ ଜଗନ୍ନାଥ, ଜଗନ୍ନାଥ।
ତ ଆଜି ଆମେ ବାହାରିଛୁ ଗୋଟେ ସ୍ନାକ୍ସ ରୋଷେଇ କରିବା ପାଇଁ। ସ୍ନାକ୍ସ ରୋଷେଇ କଣ, ସ୍ନାକ୍ସ ଗୋଟେ ହେଇକିରି ଗୋଟେ ମଜାମସ୍ତି ହଉଛି, ଯୋଉଠି ଆମେ କାମ ଚାଖଣା କରିବୁ ଆଉ ରୋଷେଇ ତ ନାହିଁ, ଗୋଟେ ଚାଖଣା ଟାଇପ ର ଗୋଟେ ହବ।
ମାନେ ଆମେ ଇଣ୍ଡାଇରେକ୍ଟଲି ଗୋଟେ ଚାଖଣା ବୋଲି କହନ୍ତି।
ଆଉ ଆମର ଏଠି ମ୍ୟାନେଜର ଏଇଠି ଯୋଉ ଆଜିର ଯୋଉ ଆୟୋଜନ କରାଯାଉଛି, ଟିକେ ଗାଧେଇ ନାହାନ୍ତି ତ ସିଏ, ଆଜି ଟିକେ ଲାଜ ଲାଗୁଛି।
ପୁରା ପୁରା ମୁହଁ ଦେଖ, ପୁରା ମୁହଁ ଯାହା ବିନା ପରିବେଶନରେ।
ଛାଡ଼ ଛାଡ଼ ଛାଡ଼, ତ ଏତେ ଜବରଦସ୍ତି କରିବା ଦରକାର ନାହିଁ। ସେ ମନକୁ ଦେଖେଇବା ଆଉ ଟିକେ ପରେ ଦେଖେଇବ ନା ମୁହଁ ଦେଖେଇବ। ଚାଲନ୍ତୁ ମାର୍କେଟିଂ କରିବାକୁ ଯିବା। ଆମର ଏଇ ବଡ ସଂଘ ଉପରୁ ଟିକେ ମାର୍କେଟିଂ କରିକି ସ୍ନାକ୍ସ ଟିକେ ହବ। ଆଉ ସ୍ନାକ୍ସ ମାନେ କଣ କଣ ଆଇଟମ ସବୁ ଅଛି?
ଅଛି ଆମର କୋବି ପକୋଡା ଅଛି।
ଆଉ କଣ ଏଠିକି ଆସିକି କହ।
କର୍ନ ପକୋଡା ଟିକେ ହବ। ତାପରେ ଆମର ଯୋଉ କାଶ୍ମୀର ଲଙ୍କା ଅଛି, ତାକୁ ଟିକେ ଛଣା ହବ।
ବାସ୍, ଆଉ?
ତାପରେ ଆଉ ଗୋଟେ କଣ ଆଇଟମ ଟା ମନେ ପଡୁନି।
ଶଳା ଆଇଟମ।
ଛତୁ ପକୋଡା।
ଆଜ୍ଞା, ମେନ୍ କୋର୍ସଟା ଛାଡି ଦେଇଛି। ଏତେ ପ୍ରକାର ସବୁ ହବ ଆଉ। ତ ଚାଲନ୍ତୁ ମାର୍କେଟିଂ କରିକି ଆସିବା ଆଉ।
ତିନିଟା ନେଇଯାଅ 50 5 ଟଙ୍କା, 10 ଟଙ୍କା, 20 ଟଙ୍କା, ତିନିଟା 50 ଟଙ୍କା।
ଆଉ 5 10 ତାହେଲେ କେମିତି ହେଲା?
ସବୁ ଅଛି, କୋଉଟା ନବ ଖାଲି କୁହ।
ଏଇଠି ଦେ ତିନିଟା।
ନିଅ, ବ୍ୟାଗ ଦେଖ।
ବ୍ୟାଗ।
ସେ 15 ଟଙ୍କା ଲାଗେ।
କମ ନାହିଁ, କମ ନାହିଁ, କମ ହେଲେ ଆଗରେ ମିଳିବ। କିନ୍ତୁ ଆମର 5, 10, 15 ଟଙ୍କା, 10 ଟଙ୍କା।
କଣ ଶୁଣିଲା, ଟିକେ ରେଟ୍ କର।
ରେଟ୍ କଣ କରିବା, ଏବେ ନେଇଯିବା ଆଉ। ହଉ, ଆମକୁ ଦେଇଦେଲେ ଆମେ ହାତରେ ଧରି ପକେଇବୁ। ଆରେ ପଇସା କେମିତି, କ୍ୟାଶ ନା ଫୋନ ପେ?
କ୍ୟାଶ।
ଦେ କ୍ୟାଶ ଚାଲ।
ଏଥିରେ ଦେଇଦିଅ ତିନିଟା। ହଁ, ନିଅ ନିଅ, ବଡ ବଡ ନିଅ, ବଡ ବଡ ନିଅ। Veg mutton, veg mutton.
ଆରେ କୋବି କହିକି ଭେଜ ମଟନ ବିକୁଛନ୍ତି।
ଭେଜ ମଟନ ଭାଇ।
ଏଇଟା ଭାଇ ମଟନ କୁଆଡୁ ହେଲା?
ବ୍ୟାଗ ଦେଇଦଉନ।
ଭାଇ, ମଟନ କୁଆଡୁ ହେଲା?
ଜାଗାଟା ଦେଇଦଉନ।
ଭାଇ, ଭିଡିଓ ଭାଇ। ହଁ, ନିଅ ନିଅ, ତିନିଟା।
ଆମର କୋବି ବର୍ତ୍ତମାନ କିଣା ହେଇଗଲା, କୋବି ପକୋଡା ପାଇଁ ରେଡି।
କମ ନାଇଁ ରଖି।
କେତେ? ଏଇଟା ଅଧିକ କିଲୋ ପ୍ୟାକେଟ।
20 ନେବ।
ଗୋଟେ ଦିଅ।
ପତ୍ର କେତେ ଟଙ୍କା? 70 ଟଙ୍କା।
ତିନିଟା 100 ଟଙ୍କା ହବ, ସିଏ ଗୋଟେ ହବ 40।
100 ଟଙ୍କା ତିନି।
କଲିକତା ଯିବାକୁ ପଡିବ ଆଉ। ଲାଗୁଛି କଲିକତା ଯାଇକି।
ଭୁଲ ତମେ ବୁଲୁଛ।
ଆରେ
ସିଏ କଣ ଭଲ ନା ଭଲ ନାହିଁ? ସିଏ ଗୋଟା 40 କହୁଛନ୍ତି। ହୁଁ।
ଆଉ ଇଏ ଦେଖ।
ସେ ଗୋଟେ ମୂଳା ଧରୁନ ସିଲି, ଗୋଟେ ମୂଳା ଧର।
ଲଙ୍କାଟା ଦେଇ।
ସିମଲା ଲଙ୍କା।
ଏଇଟା କଣ ଗୋଟେ ଧରିଛନ୍ତି କିରେ?
ସେଇଟା କିଛି ନାହିଁ, ଏଇଟା
ଆରେ ଏମିତି ଆମେ ଏଠୁ କୋବି ନେଇଯିବା, ସେଠୁ ନବାନି, ସେ ଭାଇ ଖରାଇବନି।
କାଇଁ ଖରାପ ହେବେ? ଆମେ ଭଲ ଜିନିଷ ଭଲ ଭଲ କାଇଁ ହୋ, କିଛି ନାହିଁ, ଭଲ ଜିନିଷ ମିଳିଲା।
ସର୍ଟକଟ ମାରିଦବା।
ଭାଇ, କୋବି କେତେ? ଇଏ କେତେ? ତିନିଟାକୁ 100 ଟଙ୍କା। ସେ 50 ଟଙ୍କାରେ ତିନିଟା ଦଉଛନ୍ତି।
ନା ନା, ଇଏ ବି ଇଏ ନେବା। ସମାଜ। ହଁ, ହଉ, ଦିଅ ଦିଅ, ଯାହା ହଉ ଆଉ। ଚଟଣି କରିବାକୁ ପୁଦିନା ନେଇଯିବା।
ଆଣୁନ।
ମକା ତ ସିଝେଇଲେ। ବବି ପାମ୍ପଡ଼ ଗୋଟେ ଲେଖି ଦେଇଛନ୍ତି 5।
ହଜିଲା ବଳ ତ ଖୋଜିଲା ଏଠି ଅଦା ରସୁଣ ଖୋଜା ଥିଲା, ମିଳିଲା ଏଠି। ମଜା, ଅଦା କିଲୋ କେତେ? ରସୁଣ କିଲୋ କେତେ? ମଉସା, ଅଦା କେତେ, ରସୁଣ କେତେ? କିଲୋ କେତେ କହୁନ? କିଲୋ ନା ନା, କିଲୋ କିଲୋ ନାଇଁ ଯେ, କେତେ କିଲୋ କେତେ ହେଲେ? ବାସୁନ।
200 ନେଇକିରି ଯଦି କିଲୋ କଥା ରେଟ୍ ପଚାରିବୁ, ଯାହା ଅବସ୍ଥା ହବ।
ନହେଲେ ଠକିଦେବେନି, ଆମେ ଟିକେ ଚାଲାକ ହେବାକୁ ପଡିବ ନା। ଏବେ ଏଇନେ କିଲୋ ନେଲେ 400 ଟଙ୍କା ହେଇଥିବ।
କିଲୋ ନବ ଆପଣ, ତମକୁ 350 ପଡ଼ିବ।
350।
ଆରେ ହଁ, ଠିକ ଅଛି, ଦିଅ ଦିଅ ଦିଅ, 200 ଦିଅ।
280 ଟଙ୍କା। ତମ ଅଛି, ମୁଁ ଅଛି ଆସିଷ୍ଟାଣ୍ଟ।
କିନ୍ତୁ ଦେଖିଲା ବେଳକୁ କଲା ବେଳକୁ ମୁଁ କରିବି ଲାଗୁଛି।
ଆମେ ଡକା ହେଇଛି ନା ଜଗନ୍ନାଥପୁରରୁ ଭଲ ରୋଷେଇଆ ଗୋଟେ ହେଇଗଲା।
ନା, ରସୁଣ ନା, ଅଦା 100।
100 ଟଙ୍କା ହେଇଗଲା।
ସବୁ ସରିଯାଇତ ଗଲା ବେଳକୁ ବେସନ ଫେସନ ଗୋଟେ ନେଇପାରିବ। ନିଅ ନିଅ। ହିସାବ କରିଦବା, କଣ କହିଲୁ, ଅଧିକା କମ କରିକି କହିଦବା। କଣ ସେ କଣ ହିସାବ କରୁଛନ୍ତି କୋଉଟା କେତେ ବୋଇଲେ। ରସୁଣ ନେଲେ 40, ଆମକୁ ରସୁଣ ନେଲା ରସୁଣ ନେଲା 80, ରସୁଣ 100 ଟଙ୍କା।
20 ଆଡଜଷ୍ଟ ହେଇଛି।
ଠକି ନେଲେ ହଜମ ହବଟି, ଠକି ନେଲେ ହଜମ ହବଟି।
ଠକି ଠକି ବ୍ୟାଗ ଟେ ନେବି, ବ୍ୟାଗ କଣ ଖାଉଛି ଯେ ହଜମ ହବନି। ମାର୍କେଟିଂ କରିକି ଆସିଲେ, ଚାଲନ୍ତୁ ଯିବା। ପୁରା ଟେରେସ ରେ ହବ ଆଜି ଏଟା ରୋଷେଇଟା। ଆଉ କଣ ପ୍ରୋଗ୍ରାମ କଣ ସବୁ ଆସିବ?
ବ୍ୟାଗ ଟା ମୁଁ ଖାଇବି।
ଆଜ୍ଞା, 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ।
1200 କୋଟି, ତମ 1.5 କୋଟି କଣ କହିଲ? 1200 କୋଟି।
1200
300 କୋଟି ରାସନ ହଉଛି, ବାକି କୋଟି 800।
ଆପଣଙ୍କୁ ଲୋକେସନ ଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଛାତ ଉପରେ ସୁଇମିଂ ପୁଲ ଦେଖିବୁ। ହଁ, ଛାତ ଉପରେ ସୁଇମିଂ ପୁଲ ଦେଖିବାର।
ଛାତ ଉପରେ ସୁଇମିଂ ପୁଲ ଆଜ୍ଞା, ଚାଲନ୍ତୁ। ଆରେ, ସୁଇମିଂ ପୁଲ ଟା କେବେ ହେଇଗଲା କିରେ?
କରିବ ସୁଇମିଂ ପୁଲ।
ଆଜ୍ଞା, ଏଥିରେ କୋଉମାନେ ସବୁ ଗାଧେଇବେ? ବେଙ୍ଗ?
ବେଙ୍ଗ ନାଇଁ, ଆମର ଏଠି ଉର୍ବଶୀ ବସି ଖେଳୁଛି ପାଣି, ଦେଖୁନ।
ତ ଆଜି ଗାଧେଇ ନ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ମାର୍କେଟଟା ଦେଖାଯାଉଛି, ଏଇଠି ବର୍ତ୍ତମାନ ଆମେ ସପିଂ ମାର୍କେଟିଂ କରିକି ଆସିଲୁ। କରାହବ ଆମର ଏଇଟା ଆକ୍ଚୁଆଲି ଏଇଟା ତଳେ ଆମର ଷ୍ଟୋରଟା, ଆକ୍ଚୁଆଲି ମେଡିସିନ ଷ୍ଟୋରଟା ଏଇଠି ଉପରେ ଆଜି କରାହଉଛି। ଆଉ ପିଲାମାନେ ସବୁ ମିଶିକି ଗୋଟେ ଆଜି ଗୋଟେ ଆୟୋଜନ କରିଛନ୍ତି। ଗୋଟେ ହବ ଗୋଟେ। କେତେ ଦିନ ହେଲା, ବହୁତ ଦିନ ହେଲା ବି ରୋଷେଇ ବନ୍ଦ ହେଇଯାଇଥିଲା। ନୂଆ ବର୍ଷକୁ ତ ଏମିତିରେ ବି ହବ। ତ ଆଜି ଗୋଟେ ବାସ୍ ପକୋଡା ଛଣାଛଣି ଏଇ ଟାଇପ ର ଗୋଟେ କିଛି ହେଇକିରି ମସ୍ତି ମଜାକ ଟିକେ ହବ। ଆଉ ଆମର ସବୁ ସରଞ୍ଜାମ ଆସିଯାଇଛି।
ସରଞ୍ଜାମ ପୁରା ମଇଳା ହେଇକି ଅଛି।
ସବୁ ଏମିତି ସଫା କରିଦବା। ସଫା କରିବାକୁ ସବୁ ଆସିବ ଆଜ୍ଞା ଆମକୁ। କମ୍ପ୍ୟୁଟର ଠୁ ରୋଷେଇ ପର୍ଯ୍ୟନ୍ତ ସବୁ କରିଦବା ଆମେ, କିଛି ଅସୁବିଧା ନାହିଁ।
ଯୋଉ ପର୍ଯ୍ୟନ୍ତ ପାଖରେ ସ୍ତ୍ରୀ ନାହିଁ, ନିଜେ ହିଁ।
ଯାହାର ନାହିଁ ଛାଡ, ହାର୍ଡ ହେଇଯିବ। ତ ଏତିକି ଦେଖନ୍ତୁ, ଏଇ ପିଲାଟି ଆମର ସବୁ ସଫାସଫି କରିଦବ ଏଇନା। ଭଲ ପିଲାଟେ ଯେ, ପିଲା ହିସାବରେ ଭଲ, ମଣିଷ ହିସାବରେ ଟିକେ ଖରାପ ଆଉ।
ବର୍ତ୍ତମାନ ରୋଷେଇ ଚାଲିଛି ଏଇଠି, ସବୁ ପ୍ରସ୍ତୁତ ଚାଲିଛି। ଏଇଠି ବତରା ହେଇଯାଇଛି ଆମର କର୍ନ ଟା ବତରା ହେଇଯାଇଛି, ଛତୁ ଏଠି ଥୁଆ ହେଇଛି। ଆରେ, ଧୁଆ ହେଇନି ଜମା। କଣ ଶୁଣିଲେ, କାମ ଚାଲିଛି ପୁରା ଶହେ ଶହେରେ।
100 ନାହିଁ, 200 200 ଚାଲିଛି।
ଇଏ କୋବି ଭଲ ପଡିଲା ଟି?
କୋବି ଭଲ ପାଇଲେନି ଗଲା ବେଳକୁ।
ଦୋକାନ ଦେଖା ହଉଛି ଆଉ କଣ? ଆଉ ଏଇଠି କଣ ବସିକି କଣ କରୁଛନ୍ତି? ଖାଲି ତ ଖାଲି ଭାଇ ଲଟକି ଚକର ଇଂଲିଶ ଦରକାର। ହେ କି ଖୁସି ବାପ!
ଆରେ ଭାଇ, ଏତେ ବଡ କୋବି ଆମେ ମାନେ କଣ ଭାଇ, ଏତେ ବଡ ପୋକ କଣ ଆ ଭିତରୁ ବାହାରୁଛି?
ପ୍ରୋଟିନ ଏରା, ଭିଟାମିନ ଏରା, ମାନେ ଏକ୍ସଟ୍ରା ଇଏ ଲାଭ ଆମର ହେଇଛି।
ଏଇଟା ଲାଭ ହେଇଛି ନା?
50 ଟଙ୍କା କୋବି ଆଣିଲ, ଗୋଟେ ଆମିଷ ଗୋଟେ ଚିକେନ ପିସ୍ ଗୋଟେ ଦେଇଦେଲେ କେତେ 50 ଟଙ୍କା, 40 ଟଙ୍କା।
କହିବାନି ନା, ପୁଣି କହିବେ ଚିକେନ ଟା ରେଟ୍ ଅଧିକା ନେଇଯିବ ନା।
ନାଇଁ, ଲାଭ ଅଛି, ଲାଭ ଅଛି। ଆଉ କହିବନି।
ତାହେଲେ ଠିକ ଅଛି। ହଁ, ହଉ ଚଳିବ, କଣ ଅଛି, ବାଛି ବୁଛିକିରି କରିଦା। ଓହୋ ପ୍ରଭୁ, ଆରେ କେତେବେଳକୁ ସରିବ କଣ ଏଇ ସବୁ? ଆରେ ଗୌତମ କୋଉଠି ହେଲା? ଗୌତମ ଆସିବ ଟିକେ ଉପରକୁ ଆଗ।
ମୁଁ ଗଲା।
ଆମର ଆକ୍ଚୁଆଲି ଲୋକେସନ ଟା ବଢିଆ ହେଇଛି, କିନ୍ତୁ ଏ ଜାଗା ଉପରେ ଏମିତି କରିବୁ ରୋଷେଇଟା ଭଲ ଲାଗିବ ନା। ଏଇ ଜାଗାଟା ନେଇଯାଇକିରି ଆମ ଗାଁ ଆଡିକି।
ଚାଲ, ନେଇ ଚାଲ।
ହଁ, ଏଇ ଜାଗାଟା।
ମାନେ ତଳକୁ ଗଲା ବେଳକୁ ଗାଁ ହେଇଯାନ୍ତା, ଉପରକୁ ଗଲା ବେଳକୁ ସହର ହେଇଯାନ୍ତା।
ସହର ହେଇଯାନ୍ତା ବାସ୍।
ଛାତ ଉପରେ ସହର, ତଳକୁ ଗଲା ବେଳକୁ ଗାଁ। ଆଠୁ ଆଉ ଖୁସି ଜୀବନ କିଛି ନାହିଁ। ଆଉ ପାଖରେ ପୁରା ପୁରା ଟଙ୍କା ଥିବା ଦରକାର। ଆଉ ଗୋଟେ ମୋ ସାଙ୍ଗ ଭାଇ ଭଳିଆ ଗୋଟେ ସାଙ୍ଗ ଗୋଟେ ଦରକାର, ଆଉ ଡେଲି ନାଲି ପାଣି ଦଉଥିବ ମତେ ପିଇବାକୁ ଭାଙ୍ଗିକି ଆଉ।
କମ୍ପ୍ଲିଟ ହେଇଗଲାଣି ତ ରୋଷେଇ ଆସିବ ନା, ରୋଷେଇଟା କରିବ। ମୁଁ କରିଦେଇଥାନ୍ତି ଯେ ମୁଁ ଆକ୍ଚୁଆଲି ମୁଁ କହିଲେ ଅଧିକା ଟେଷ୍ଟି ହେଇଯାଉଛି।
ନାଇଁ, ଛୁଇଁବାକୁ ହବନି।
କରିବ ଖାଲି ଇଂଲିଶ ପୁଳା ଫୋପାଡିବ, କିନ୍ତୁ ଦେଖିଲା ବେଳକୁ କିଛି ବୁଝି ହବନି। ହଁ, ଟିକେ ଟିକେ ବ୍ଲଗ।
କଟକର ଯୋଉ ଆମର ସାଂସଦ ଗୋଟେ ଆମର କଣ ସେଇଟା?
ହଁ, this is the Paradip.
Deputy collector.
ବାପି ଭଲ ଆସିଗଲେ ଆଜ୍ଞା, ରୋଷେଇ ଆସିଗଲେ ବର୍ତ୍ତମାନ, ମାଷ୍ଟର ସେଫ ଆସିଗଲେ। ହଁ।
ଧରିବେ, ଏମିତି ଛାଡିବ, ଯେମିତି ଛାଡିବ ପୁରା ଦଳି ଦେଲେ ପୁରା ସେ ପଛରେ ଦଳି।
ଆଉ ତାହେଲେ ଗ୍ରାଇଣ୍ଡର କାଇଁ ଆଣିବୁ ଆମେ? କିଛି ନାହିଁ, ତାହେଲେ ବାପି ଏସବୁ ଗ୍ରାଇଣ୍ଡିଙ୍ଗ କରିଦେ। ରେଡି। ନା ନା, କିନ୍ତୁ ରାଣ ରାଜନୀତି କଥା ପୁରେଇବା କଥା ନୁହଁ, ଫିର ବି ବଢିଆ ଇଂଲିଶ ଥିଲା। ହଁ, କଣ କେମିତି ଆପଣ ଯୋଉ ଏତେ ଯୋଉ ସଫଳ ହେଇଛନ୍ତି, କେମିତି କଣ? ନାଇଁ, କୁହନ୍ତୁ କୁହନ୍ତୁ, ଆପଣ ଯୋଉ ଆଜି ଗାଧେଇ ନାହାନ୍ତି କଣ ପାଇଁ? ଆଜି ଟିକେ ପ୍ରବଳ ଶୀତ ପଡୁଛି ତ ଆଜ୍ଞା। ଦେଖନ୍ତୁ, ଏଇ ପ୍ରାଣୀ ଜଣକ ମାସକୁ ମାତ୍ର ଦିଥର ଗାଧାନ୍ତି, ସିଏ ପୁଣି ଖରା ହେଲେ।
ଅସୁବିଧା ହେଲେ ଆଉ ପଡିବ। ହଳଦିଆ ହଳଦିଆ କଣ ବାହାରିଲା ବାପୁନୁ, ୟେଲୋ ୟେଲୋ କଣ?
ଆମ ବିଲ୍ଡିଂ ରୁ ମନ୍ଦିରଟା ଦେଖାଯାଉଛି ପୁରା, ମୁଁ ଆପଣଙ୍କୁ ଦେଖାଉଛି। ରାତି ତ କ୍ଲିୟର ସେ ଭିଜିବଲ ହଉନି।
ସ୍ୱଚ୍ଛ ଭାରତ ମୋଦି କଥା କେହି ମାନୁନ ଆଉ।
ସିଏ କିଏ?
ସିଏ ଆମ ଦେଶର ମୋର ଫେଭରେଟ ମନ୍ତ୍ରୀ, ପ୍ରଧାନ।
ତୁ ତ ଏମିତି ଡାକୁଛୁ, ମୁଁ ଭାବିଲି ତୋ ସାଙ୍ଗ।
ଆଉ ଭଲ।
ତୋର ଛେଚା ସରିବନି ବୋଧେ ଆଜି?
ସରିଲାଣି ଭାଇ।
ହଁ, ହେଇଗଲାଣି। ହଁ, ସିଏ ଏଇ ଛେଚା ଚଳିବ, ଅଧା ଅଧା ଠିକ ଅଛି।
ପକୁଡି ଛାଣିଛ ତମେ?
ଏଇ ବାପି, ଏତେ ନରମ ଲାଗୁଛି।
ପକୋଡା
କର୍ଣ୍ଣଫ୍ଲାୱାର ଆଉ ଟିକେ ଅଧିକ ମିଶି।
କର୍ଣ୍ଣଫ୍ଲାୱାର ମିଶେଇବା।
କର୍ଣ୍ଣଫ୍ଲାୱାର ତାଦେହରେ କେତେ ମିଶିବ କହିଲ? ଖାଲି ଛଣା ତ ଗୋଟେ ପାଉନ୍ତି।
ଖାଲି ଛାଣିଲେ ରହୁଛି, କ୍ରିସ୍ପି ରହୁଛି ଯେ, କିନ୍ତୁ ଇଏ ରହିବ, କିନ୍ତୁ ମାନେ କଣ ଯେମିତି ଛତ ସେମିତି ରହିବ, ଏମିତି ଗୋଲ ହବ।
ଖାଲି ଛାଣିଲେ
ହଁ, ସେଇଟା ପକା ହବା, ତାପରେ ସେତେବେଳେ ଖାଲି ଛଣା ହବ।
ଖାଲି ଛାଣିଲେ ମୁଁ କହୁଛି ନହେଲେ ଆଗ କୋବି ଛାଣିଦବା।
ଟ୍ରାଏଲ ମାରି ଦେଖ।
ଏବେ ଟ୍ରାଏଲ ଖାଉନ ଆଗ।
ଦେଖିଦେଲା ପକୋଡା।
ହଁ, ସେଇଟା ଖାଉନ ଆଗ।
ଏ ତ ବେସନ ମରା ତୁ।
ୟୁଟ୍ୟୁବରେ ଦେଖିଲା।
ଏଇଟା ଖାଉନ ଆଗ, ଏଇଟା ଖାଅ।
ଗରମ କରୁଥିଲି।
ସେ ବଡ ଲମ୍ବା ଖାଉନ।
ସବୁ ନତ ନତ ହେଇଛି।
ସେଇ ତ।
ଖାଲି କର୍ଣ୍ଣଫ୍ଲାୱାର କଲେ ବେସନ।
ପାଗ
ପାଗ ଯାହା ହେଇଥିଲା ସେ ଆଉ।
ଗୋଟେ ସେମିତି ଛାଣିଲ ଦେଖିଆ।
ସେଇଟା ଖାଉନ, କେମିତି ଲାଗୁଛି?
ଗୋଟେ ଛାଣିଲ ସେମିତି, ମୁଁ ଗୋଟେ ଖାଇବି ଦେଖିଆ କର୍ଣ୍ଣଫ୍ଲାୱାର ସହ।
ସିଏ କ୍ରିସ୍ପି ଠିକ ଅଛି ତ? ସିଏ ଠିକ ଅଛି ବା, ଏଇଟା କେମିତି ହଉଛି?
ପାଣି ଅଛି କଣ? ପାଣି ତ ଯାଉ ତ ସବୁ ପାଣି।
ବେସନ ଗଲା ମାନେ ନରମ ହେଇଛି।
ଆଉ ଟିକେ ଏଥିରେ ମିଶେଇ କର୍ଣ୍ଣଫ୍ଲାୱାର।
ନା, ଯେତେ ମିଶେଇଲେ ସେ ମିଶାନି, ସେଇ ଦେଇକି ଆଉ ଟିକେ କର୍ଣ୍ଣଫ୍ଲାୱାର ମିଶେଇ ମସଲା ଦେଇ ସେଇଟା କରି ସବୁ।
ତାପରେ ଗୋଟେ ଛୋଟ ଟ୍ରାଏ ମାର।
ଏଇଟା ଆଗ ନହେଲେ ପାଗଟା କଲୁ, କର୍ଣ୍ଣଫ୍ଲାୱାର ମିଶିକି ଏଇଟା ତ ହେଇଗଲା, ଛୋଟ କମିଗଲା ନା।
ଏଇଟା ତେଲ ଗରମ ହୁଏ, ସେଟା ଛାଡି।
ମୁଁ ଏଇଟା ଛାଡି ଦଉଛି ନହେଲେ।
ହଁ, ସେଇଟା।
ଲଙ୍କା।
ହଁ।
କେହି ଦେଖିଲାନି ଆଉ।
ମୁଁ ବା ମେନ୍ ଲୋକଟା ରହିଲିନି, ପ୍ରୋବ୍ଲେମ ହେଇଗଲା ସେଇଠି।
ମୋବାଇଲ ସବୁ ଦେଖିଛ ନା?
ସାଙ୍ଗରେ ଟିକେ ଇଏ କରିଦେଲ ଲଙ୍କା ଟିକେ।
ତ ଦେଖନ୍ତୁ, ଏଠି ଆମର ବଡ ରୋଷେଇ ଆସିକି ବର୍ତ୍ତମାନ ଲାଗି ଯାଇଛନ୍ତି। ଆକ୍ଚୁଆଲି ଆମେ ଆରମ୍ଭ କରିଥିଲୁ ପକୋଡା କରିବା ପାଇଁ, ତ ଇଏ କଣ ପାଇଁ କେଜାଣି ପକୋଡି ଭଳିଆ ଲାଗୁଛି।
ବର୍ତ୍ତମାନ ଆମେ ଲାଗିଛୁ ସେଇ ପକୋଡିଟାକୁ ପକୋଡା।
ପକୋଡିଟାକୁ ପୁଣି ପକୋଡା ପ୍ରୋସେସ କେମିତି ହବ, ବାସ୍ ଚାଲିଛି ସେ ପ୍ରୋସେସ ଟା।
ଏବେ ଟିକେ ଗ୍ରେଭି।
ଦେଖାଯାଉ।
ଟିକେ ଗ୍ରେଭି।
ଏ ସବୁ ରାତି ଆସିକି 10ଟା ବାଜିଲାଣି, ଏଠି ଏପର୍ଯ୍ୟନ୍ତ କିଛି ବି ଅଧା ବି କାମ ହେଇନି, ସବୁ ଯେମିତି ଥୁଆ ହେଇଛି। ଆଉ ବଢିଆ ବାପେ କଣ କହିଲେ, ସମସ୍ତେ ଆସିଲା ମାନେ ବାସ୍ ଛଣା ହେଇକିରି ଖାଲି ଦିଆହବ, ଭଲ ନୁହଁ? ଆଉ ତମେ ଗାଧେଇଲ ନା ନାଇଁ?
ନା, ଆମେ ଟେଷ୍ଟ କରୁଛୁ ଏଇନା। ବଡ ଲୋକ ନା, ଆମେ ପ୍ରଥମେ ଟେଷ୍ଟ।
ହଁ, ଦେଖେ ଟେଷ୍ଟ ହଉଛି ଆଜ୍ଞା।
ଆ ଭିତରେ ଗୋଟେ ଟେଷ୍ଟ।
ହଁ, ଥା ଥା ଥା, କେମିତି ଲାଗୁଛି?
Okay.
ଦେଖେ ରିଆକ୍ସନ ଟା କଣ ଅଛି?
ୟମି।
ୟମି, ତାହେଲେ ବଢିଆ ହେଇଛି, କିଛି ଅସୁବିଧା ନାହିଁ।
ସୁପର।
ଭଲ ହେଇଛି ତ କହୁଛି, ଦେଖାଯାଉ କଣ ହେଇଛି ଆଉ। ମସ୍କା ହେଇଗଲା, କିଛି ନାହିଁ, ଯାହା ବି ହଉ ଆମେ ତ ଖାଇବାକୁ କହିଦବା ଭଲ ହେଇଥିଲା ଆଉ। ଯାହା ବି ହେଇଛି ଭଲ ହେଇଛି, କିଛି ଅସୁବିଧା ନାହିଁ।
ଆମେ ଚାଖଣା ପାଇଁ।
ଆମେ ଚାଖଣା ପାଇଁ ଟିକେ ତ ପିଇଦବା, ସରି ଖାଇଦବା କଥା ଆଉ ଖାଲି ପିଇବାରେ ଭଲ ଅଛି।
ରସମା ହେଇଯିବ, ବଢିଆ ରସମା ହେଇଯିବ।
ଜୋରସୋରରେ ପ୍ରିପେୟାର ଲାଗି ଯାଇଛନ୍ତି। ଭଲ ଅଛି, ଟେଷ୍ଟ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଆମେ ଡେଲି ତ ଭାଇ ଦୋକାନରେ ବସିଲେ ଆଉ ଏଇ ଜିନିଷ ଗୁଡାକ ଜାଣିନୁ ଭଲସେ ଆଉ। ନା, ଏଇଥିରେ କ୍ରଞ୍ଚି ହେଇଛି।
ଜାଳ ବି ଟିକେ ପାଉନି।
ଜାଳ ବି ହଁ ବା, ଚମ୍ପିଆନ ହେଇଛି ରହିଲୁ। ନା ନା, ମାନେ ମୁଁ ଖାଲି ଧରିବା ପାଇଁ କହିଲି, ମୁଁ ଖାଇବା ପାଇଁ କହିନି ମୁଁ। ଏଇ କର୍ନ ଟା କେତେବେଳକୁ ହବ?
କଣଟା ଗୋଟେ ଚାଲ ଆସୁ।
ସବା ଲାଷ୍ଟ ସେଇଟା।
ସେ ଖାଲି ହଁ କର୍ଣ୍ଣଫ୍ଲାୱାର ପଡି ହାଲକା ଚେଞ୍ଚା ଜିନିଷ।
ତ ଗାଇଜ, କହିବାକୁ ଦୁଃଖ ଲାଗୁଛି, ଆମେ ପୂର୍ବରୁ ଯୋଉ ରୋଷେଇଆକୁ ଡାକିଥିଲୁ ତାଙ୍କ ହାତରେ ବାସ୍ ପକୋଡାଟା ପକୋଡି ଭଳିଆ ହେଲାରୁ ତ ଏଇଟା ଆଉ ଗୋଟେ ରୋଷେଇଆ ବର୍ତ୍ତମାନ ଆସିଛନ୍ତି, କରୁଛନ୍ତି ପକୋଡା ଅଲ୍ଟ୍ରା ଲେଭେଲ ହେଇଛି। ଛାଣିଦେଲେ ବାସ୍ ଦେଖୁନାହାନ୍ତି ଏବେ କେମିତି କ୍ରିସ୍ପି ହେଇଛି, ଭଲ ହେଇଛି ସବୁ। କିନ୍ତୁ ଆଜି ବୋଧେ ସରିବନି ମତେ ଲାଗୁଛି, ବୋଧେ ଆଜି ହିଁ ନ୍ୟୁ ଇୟର।
ହେଇନି।
ଆଜି ରାତି ପାଇଯିବ ଏଇଠି।
ନା।
ଆଜି ସରିଯିବ ତ?
ଲାଷ୍ଟ ହଉଛି 1 ତାରିଖ ଦିନ ସରିବ।
ନୂଆ ବର୍ଷ ଆମେ ଆଜିରୁ ଷ୍ଟାର୍ଟ କଲୁ, ମାନେ ଜିରୋ ନାଇଟ୍ ସେଲିବ୍ରେସନ 12ଟା ବେଳ, ମାନେ 29 ତାରିଖ ଦିନ କରନ୍ତି। କିନ୍ତୁ ଆମେ 28 ତାରିଖ ଦିନ କରୁ।
ହଁ, ଠିକ ଅଛି।
ଚାଲୁ, ଏମିତି ମଜାମସ୍ତି ଜାରି ରହୁ। ଦେଖାଯାଉ କଣ କେମିତି। ଆଉ ଏଠି ଗୋଟେ ପିଲା ତ ରିଲ୍ସ ବାଡଉଥିଲା, ଚାଲ ଦେଖିବା କଣ ହଉଛି।
6 ଆଉ 7 ମାସ ରିଲେସନସିପରେ ବ୍ରେକଅପ୍ ହେଲା ପରେ ଆମେ ହାତ କାଟିକି ଫ୍ୟାନ ପର୍ଯ୍ୟନ୍ତ ପହଞ୍ଚିପାରୁ। ଥରେ ଭାବିଲେ, ଯାହାର ଭଲ ପାଇବା 2 ବର୍ଷର ହେଇଥିବ, ତା ଅବସ୍ଥା କଣ ହବ?
ଫାଇନାଲି ସରିଯାଇଛି ସବୁ।
150 ଶୁଣି ନେଇଥିଲ ନାଇଁ?
ହଉ, ସରିଲା ଏତିକି। ଆମର ଏଇଟା ହେଇଛି special item made by me. ଏଇଟା କଣ ପାଇଁ ହେଇଛି? ଏଇଟା ଅଲ୍ଟ୍ରା ଲେବୁଲ କାମ ହବ, ସେଇଟା କହିହବନି। ସବୁ ତ ଇଏ ତ ଏଇ ରୋଷେଇଟା ଆସିବାରୁ ହିଁ ସବୁ ସରିଲା।
ଆମର
କୋଉଠି ତମେ ଆଇଲ କେତେଟା?
ସେ ରସିଆନ।
ରୋଷେଇ
ତମେ ଆଇଲ କେତେଟା?
ନା, ଇଏ ଆଫ୍ରିକାନ।
ସେତେବେଳକୁ ତମେ ହଁ, ଆଉ ତାହେଲେ ସେତେବେଳକୁ ଲାଗିନଥିଲା, ତମେ ଆସିଲା ପରେ।
7ଟା 7ଟା।
କର୍ନ ପକେଇ ଥାଉ, କର୍ନ ପକେଇ ତେଲ ସରିଯିବ, ସେ ତେଲ ସରିଯିବ।
ତାପରେ ସେ ଯୋଉ ଭଳିଆ ଜରୁଛି।
ନା, ସରିବ।
ଆଗରୁ ତମର ଗ୍ୟାସ୍
ନା, ତେଲ ସରିବନି, ତେଲ ବଳିବ। ତେଲ ଯେତିକି ଅଛି ଦେଖିଲ, ତେଲ ଲିଟର ଅଛି ଆହୁରି।
କୋଡ଼ିଏ ତେଲ ପିଉଛୁ। କାଲି ବବଲୁ ଆଣିଦବା ବହୁତ ଗଛ।
ଇଏ ଯୋଉ ଭଳିଆ ପକଉଛନ୍ତି ମାରିଦେ।
ଏ ତାଙ୍କର ପ୍ରୋଗ୍ରାମ ସବୁ ସେଟ୍ କରିବାକୁ ଯାଇଛନ୍ତି।
ଟାଣ ହେଇଗଲାଣି।
ଅଠା ହେଇଗଲାଣି, ସେଇ ତ ବଢିଆ ହବ ଆଉ।
ଭଲ ରଣ କାଇଁ ରହିବ? ଆଉ ଗୋଟେ ଗୋଟେ କରିବାକୁ ପଡିବ, ଖାଇବାକୁ ଗୋଟେ ଗୋଟେ କରିବାକୁ।
ସେପ୍ଟା ଟିକେ କରିବେ।
ହୁଁ, ଆଉ କଣ କରିବେ?
ଆଉ କହିହବନି।
ବାବୁଲା ଭାଇ ଘରେ ଅଛନ୍ତି ଯେ କହିଦେଇଛନ୍ତି, କହି ସାର୍ କହିଦେଇଛନ୍ତି।
ହେ ଭଗବାନ!
କହିହବ କଣ ହେଲା?
ମାନେ ଘରେ ଅଛନ୍ତି ନା ଶ୍ୱଶୁର? ଶ୍ୱଶୁର ଘରେ ଆ ଶ୍ୱଶୁର ଘରେ ଅଛନ୍ତି।
ଶ୍ୱଶୁର ଘର କେତେ ଆଡେ କି?
କୋଉଠି?
ଏ ସାଇ ସେପଟେ। ଆ ସୁଟିଂ ପରା ଏଇଟା ବ୍ଲଗ ରେ ଛଡା ହବ, ସେଥିରେ କଣ ଅଛି? ଆଉ ତମ କଣ ହେଇଛି, ମାନେ ଖାଇବାଟା ଭଲ ଲାଗୁଛି ତ?
ଏ ଯୋଉ ଆମର ପୁଣ୍ଡିଆ ରୋଷେଇଠୁ ଭଲ ହେଇଛି ତ, ପୁଣ୍ଡିଆ ହୋଟେଲ ରୋଷେଇଠୁ।
ସରିଲା ଏତିକି ତ ଆଉ ଶେଷ ଆଉ ଖାଇବା ପିଇବା ଯିବା ଲାଷ୍ଟକୁ ଆଉ।
ହ୍ୟାଲୋ ଗାଇଡ୍ ସରିଗଲା।
ହାଲୋ ଗାଇଜ ସରିଗଲା। ଗାଇଜ ସରିନି, ମାନେ ଖାଇବା ସରିଯିବ।
ଏଇଟା ଯଦି ନ ଖାଇବ ରଖା ହବ, ସକାଳୁ କୋବି ଚିଲି କରାହବ।